ପୁରଦିଆ ମଣ୍ଡା ପିଠା ଆପଣମାନେ ଯଦି ଚାହିଁବେ ଘରେ ବନେଇ ପାରିବେ। ଘରେ ବନାନ୍ତୁ ଏବଂ ଖାଆନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇଠି ସୋମି ହେୟାର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ମୁଁ ଆଜି ଆପଣମାନଙ୍କୁ ସୁଜି ମଣ୍ଡା ପିଠା ଆପଣମାନଙ୍କୁ ସେୟାର କରିବି। ଦେଖିପାରୁଥିବେ, ମୁଁ ନେଇଛି ଏଇ ତାଟିଆରେ ମୁଁ ନେଇଛି ଚିନି, ସେଇ ତାଟିଆ ସେମ୍ରେ ମୁଁ ନେଇଛି ସୁଜି। ଆଉ ଯେତିକି ସୁଜି ଦରକାର ସେତିକି ପାଣି ଦରକାର। ତ ମୁଁ ସୁଜି ନେଇଯାଇଛି, ଯେହେତୁ ଚାରି ତାଟିଆରେ ଚାରିଟା, ସେ ବାଉଲରେ ଚାରିଟା ବାଉଲ ନେଇଛି ସୁଜି। ଏଠି ଚିନି ନେଇଛି, ହାଫ୍ ନେଇଛି ସେ ବାଉଲରେ, ସ୍ୱାଦ ଅନୁସାରେ ଲୁଣ। ଏଠି ପୁର ପାଇଁ ନେଇଛି ପାନମଧୁରୀ, ଇଲାଇଚି ଆଉ ଦହି, ଛେନା, ନଡ଼ିଆ। ଯଦି ଆପଣମାନେ ଚାହିଁବେ ପୁରରେ ଗୋଲମରିଚ ବି ଆଡ଼୍ କରିପାରିବେ, ଅଦା ବି ଆଡ଼୍ କରିପାରିବେ। ତ ମୁଁ ଏତିକି ହିଁ ପକାଇବି। ଛାଣିବା ପାଇଁକି ରିଫାଇନ୍ ତେଲ। ଚାଲନ୍ତୁ ଏବେ ଆରମ୍ଭ କରିବା। ଏବେ ଆମେ ପୁର ଗୁଡ଼ିକ ସବୁ ଭାଜିଦେବା ଏବଂ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ ତାତି ଯାଇଥିଲା, ମୁଁ ପୁର ଗୁଡ଼ିକ ପକାଇଦେଲି। ଦେଖିପାରୁଥିବେ, ପୁର ଗୁଡ଼ିକ ହେଇଗଲାଣି, ପୁରା ଲାଲ ଭଜା ହେଇଗଲା, ହାଲକା ଲାଲ ହେଇଗଲାଣି। ପୁରକୁ ଏବେ କାଢ଼ିଦେବା। ତାକୁ 10 ମିନିଟ୍ 15 ମିନିଟ୍ ତାକୁ ଥଣ୍ଡା କରିବାକୁ ଛାଡ଼ିଦେବା। ଏବେ ପ୍ୟାନ୍ଟାକୁ ବସେଇଲେ, ଏବେ ଗ୍ୟାସ୍ଟାକୁ ଅନ୍ କଲି। ଏବେ ପ୍ୟାନ୍ଟାକୁ ତାତିବା ପାଇଁ ଛାଡ଼ିଦେବା। ପ୍ୟାନ୍ଟା ତାତିବା, ଏବେ ପାଣିଟା ଗରମ କରିବା। ଏବେ ଯେହେତୁ ପାଣି ତାତିଗଲାଣି, ତ ସ୍ୱାଦ ଅନୁସାରେ ଲୁଣ। ଯେହେତୁ ଇଏ ଛଣା ମଣ୍ଡା ପିଠା, ତ ପୁର ଦିଆ, ତ ତା ଦେହରେ ଚିନି ପଡ଼ିବ। ମୁଁ ଯେତିକି ସୁଜି ନେଇଛି ସେତିକି ପାଣି ମାପିକି ନେଇଛି। ତା ସହିତ ଆର ହାଫ୍ ଏଇ ତାଟିଆରେ ମୁଁ ନେଇଛି, ଆଉ ଏଥିରେ ହାଫ୍ ହିଁ ଚିନି ଯେତିକି ଅଛି, ସେଇ ତାଟିଆ ସୁଜି ଆଉ ପାଣି ମୁଁ ମାପିଥିଲି, ତ ମୁଁ ତା ଦେହରେ ହାଫ୍ ଚିନି ଆ ଦେହରେ ପକାଇ ଦେଉଛି। ପୁରା ଯନ୍ତନୀଟା ମିଠା ହେଲେ ବହୁତ ଭଲ ଲାଗିବ। ତାକୁ ଗୋଳେଇ ଦେବା। ଚିନିଟା ଟିକେ ମେଲ୍ଟ ହେବାକୁ ଛାଡ଼ିଦେବା। ଏବେ ଚିନି ମେଲ୍ଟ ହେଇଗଲାଣି। ଏବେ ସୁଜି ପକାଇବା। ଆସ୍ତେ ଆସ୍ତେ ଗୋଟେ ହାତରେ ସୁଜିକି ଏମିତି ଧରିକି ପକାଇବେ, ଗୋଟେ ହାତରେ ଗୋଳେଇବେ। ତା ଦ୍ୱାରା ବିଣ୍ଡା ହେବନି। ପ୍ରୋସେସ୍ରେ କଲେ ସୁଜି ବିଲକୁଲ ବିଣ୍ଡା ବି ହେବନି। ଦେଖନ୍ତୁ, ସୁଜି ଯନ୍ତଣୀ ଏବେ ରେଡ଼ି ହେଇଗଲା। ତ ଏବେ ଆମେ ଆକୁ 20 ମିନିଟ୍ ଛାଡ଼ିଦେବା ଥଣ୍ଡା ହେବାକୁ। ତାପରେ ଆମେ ପିଠା ଗଢ଼ିବା ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଯନ୍ତଣୀ ଗୁଡ଼ା ମୁଁ ନେଇ ଆସି ଏବେ ଜନ୍ତିବି। ଟିକେ ପାଣି ହାତରେ ମାରି ମାରିକି ନେଇକି ଜନ୍ତା ହେବ।
ଏମିତି ଆମେ ତାପରେ ତାକୁ ଭଲସେ ଚକଟି ଦେବା। ଦେଖିପାରୁଥିବେ, ଏବେ ଜନ୍ତନୀ ପୁରା ପୁରା ରେଡ଼ି ହେଇଗଲା। ଭଲସେ ପୁରା ଚକଟା ହେଇଯାଇଛି। ଭଲ ଦେଖିପାରୁଥିବେ, ବବଲ୍ସ ବି ନାହିଁ ତା ଦେହରେ, ବିଣ୍ଡା ବିଲକୁଲ ନାହିଁ, ଟିକେ ବି ବିଣ୍ଡା ହେଇନି। ଭଲସେ ତାକୁ ଚକଡ଼ିବା ଦ୍ୱାରା ସାଇଡ଼୍ ଗୁଡ଼ା ଫାଟିବନି। ତ ଏବେ ପିଠା ଗଢ଼ିବା ଷ୍ଟାର୍ଟ କରୁଛି। ଆପଣମାନେ ପାଣି ହାତରେ ଲଗେଇକି କରିବେ, ନହେଲେ ତେଲ ବି ଲଗେଇକି ବି ବନେଇ ପାରିବେ। ଏମିତି ଏମିତି ହାତରେ ପାଣି ମାରିକି ଏମିତି ଏମିତି ପ୍ରୋସେସ୍ରେ ଆଉ ଟିକେ ପାଣି ହାତରେ ମାରିଦେବେ, ତା ଦ୍ୱାରା ଭଲସେ ଖସିବ, ଏମିତି ଗୋଲ ହେବ। ତ ଏମିତି ଏମିତି ଏବେ ପିଠା ହେଇଗଲା। ଏମିତି ପ୍ରୋସେସ୍ରେ ଆଉ କରିବା। ଏମିତି ପ୍ରୋସେସ୍ରେ ସବୁ ଗୁଡ଼ାକ ମୁଁ ବନେଇଦେବି। ଏବେ ପିଠା ଗଢ଼ିବା ରେଡ଼ି ହେଇଗଲା। ଏବେ ମୁଁ ପିଠା ଛାଣିବି। ତ ଏବେ ଗ୍ୟାସ୍ ଟିକେ ଅନ୍ କରିବା, କଡ଼େଇ ବସେଇବା ଛାଣିବା ପାଇଁ। ସେଇଟା ତାତିଗଲା ପରେ ମୁଁ ତେଲ ପକାଇବି। ଏବେ ମୁଁ କଡ଼େଇରେ ତେଲ ପକାଇଲି। କଡ଼େଇରେ ତେଲ ତାତିଲାଣି ନାହିଁ ଚେକ୍ କରିବା। ଗୋଟେ ସୁଜି ଟିକେ ନେବ ଜନ୍ତନୀ ପକାଇଦେଲି। ତେଲ ତାତିଲାଣି, ଏବେ ପିଠା ଗୁଡ଼ିକ ପକାଇଦେବା। ବେଶୀ ପକାଇବେନି, ଚାରି ଚାରିଟା ପକାଇବେ। ତେଲ ଅଂଶ ଯେତେ ଅଳ୍ପ ପକାଇବେ, ପିଠା ଗୁଡ଼ିକ ବହୁତ ଫୁଲିବ। ମିଡ଼ିୟମରେ ତାକୁ ରଖିକି କଡ଼େଇରେ ପିଠା ଗୁଡ଼ା ଭଲ କ୍ରିସ୍ପି ହେବ। ପିଠା ଗୁଡ଼ିକ ଟିକେ ଓଲଟଉଥିବା। ଦେଖିପାରୁଥିବେ ପିଠା ଗୁଡ଼ା କେମିତି ଫୁଲୁଛି। ପିଠା ଲାଇଟ୍ ବ୍ରାଉନ୍ କଲର୍ ହେଲା ପରେ ତାକୁ ଛାଣିବା। ପିଠା ଗୁଡ଼ିକ ହେଇଗଲାଣି, ଏବେ ତାକୁ କାଢ଼ିଦେବା।
ଗୁଡ଼ା ଏବେ ହେଇଗଲା। ଏବେ ମୁଁ କାଢ଼ିଦେଲି। ଦେଖିପାରୁଥିବେ ପିଠାର କେତେ କ୍ରିସ୍ପି ହେଇଛି। ଦେଖିପାରୁଥିବେ କେତେ ଜଲ୍ଦି 30 ମିନିଟ୍ରେ କେମିତି ବନିଗଲା ପୁରଦିଆ ମଣ୍ଡା ପିଠା। ଆପଣମାନେ ଯଦି ଚାହିଁବେ ଘରେ ବନେଇ ପାରିବେ। ଘରେ ବନାନ୍ତୁ ଏବଂ ଖାଆନ୍ତୁ। ଆପଣମାନଙ୍କୁ ଯଦି ମୋ ପିଠାର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ରହୁଛି, ଜୟ ଜଗନ୍ନାଥ।